ଶ୍ରୀମନ୍ଦିରଠାରୁ 75 ମିଟର ପରିଧି ମଧ୍ୟରେ ଜମି ଅଧିଗ୍ରହଣ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। 2013 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ଜମି ଅଧିଗ୍ରହଣ ନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ପୌର ଆଇନ ଅନୁଯାୟୀ କେବଳ ବିପଦ ସଂକୁଳ କୋଠା ଭଙ୍ଗାଯାଇଛି। ଆହୁରି କିଛି ବିପଦ ସଂକୁଳ କୋଠା ରହିଛି। ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଜମି ଅଧିଗ୍ରହଣ ପାଇଁ ପ୍ରାରମ୍ଭିକ ଆଲୋଚନା କରାଯାଇଛି। ନବନିଯୁକ୍ତ 5 ଟ୍ରେନି ଆଇଏଏସ୍ଙ୍କ ସହ ପ୍ରଶାସନ କ୍ଷେତ୍ରକୁ ଯାଇ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ। ଲୋକଙ୍କୁ ପୁନର୍ବାସ ଓ ଥଇଥାନ ନୀତି ସମ୍ପର୍କରେ ବୁଝାଇବେ।
Detail 75 meter heritage security corridor ପଠାଇଛୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପାଇଁ। ମୁଁ ଆଶା କରୁଛି ମୋଟାମୋଟି ଆଜି ୟା କାଲି ସେଟା ଫର୍ମାଲ୍ ନୋଟିଫାଇ ହେଇଯିବ। ତାପରେ ଫିଲ୍ଡରେ ଟିମ୍ ଯିବ ଆମର ଆଣ୍ଡ ଭେରିୟସ୍ ଅଫିସର, ଆମର 5 ORS officer, 5 senior OS officer, 5 OS probationer, 5 IAS probationer, ପାଖାପାଖି 20 ଲୋକର ଆଣ୍ଡ ଦେନ୍ 7-8 ଲୋକର ଆମେ ସର୍ଭିସେସ୍ ୱାର୍କସ୍ ଡିପାର୍ଟମେଣ୍ଟର ମେଜରମେଣ୍ଟ ପାଇଁ ତାଙ୍କର ବି ଅର୍ଡ଼ର ପାଇଛୁ। So it's a strong team now available.